ପାଣିପାଗରେ ଅଚାନକ ପରିବର୍ତ୍ତନ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜଧାନୀ ସମେତ ପୁରୀ ଏବଂ ଗଞ୍ଜାମ ଜିଲ୍ଲାର ବହୁ ସ୍ଥାନରେ ଝିପିଝିପି ବର୍ଷା। ସେପଟେ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି। ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ ଦୁର୍ବଳ ହୋଇ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ। ଜୁନ୍ 15 ମଧ୍ୟାହ୍ନ ସୁଦ୍ଧା ଗୁଜରାଟର ଜଖୌ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରୁ 12,000 ଲୋକଙ୍କୁ ସ୍ଥାନାନ୍ତର ଯୋଜନା। ସମୁଦ୍ରରେ ଆସିଲାଣି ଉଚ୍ଚ ଜୁଆର। ବାହାନଗା ଟ୍ରେନ୍ ଟ୍ରାଜେଡିକୁ 12 ଦିନ। ମୃତକଙ୍କ ଆତ୍ମାର ସଦ୍ଗତି ଲାଗି ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଚାଲିଛି କ୍ରିୟାକର୍ମ। ଆଜି ଦ୍ୱାଦଶାହରେ କଳସ ଯାତ୍ରା ଏବଂ ମହାଯଜ୍ଞ। ଦଶାହରେ ମୁଣ୍ଡନ ହୋଇଥିଲେ ବାହାନଗାବାସୀ। ଆଜି ଶେଷ ରଥ ସମନ୍ୱୟ ବୈଠକ। ଭର୍ଚୁଆଲରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ଭକ୍ତଙ୍କ ସୁରକ୍ଷା ଏବଂ ପରିମଳ ଉପରେ ଫୋକସ୍। ପରିକ୍ରମା ପ୍ରକଳ୍ପ ସମ୍ପୂର୍ଣ୍ଣ କରାଯିବା ଉପରେ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୌତୁକରେ ବର ବାଇକ୍ ମାଗିବାରୁ ବିରୋଧ କରି ବାହାଘରର ପରଦିନ ବାପଘରକୁ ପଳାଇଲା ନୂଆ ବୋହୂ। ସଭା ମଝିରେ ଶଙ୍ଖା, ଚୁଡ଼ି, ମଙ୍ଗଳସୂତ୍ର ଫେରାଇଦେଲା କନ୍ୟା। ଅଭିଯୋଗକୁ ବର ପକ୍ଷରୁ ଖଣ୍ଡନ। ଚର୍ଚ୍ଚା ପାଲଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଘଟଣା। ଜୁଲାଇ 12ରୁ 19 ମଧ୍ୟରେ ଲଞ୍ଚ ହୋଇପାରେ ଚନ୍ଦ୍ରଯାନ 3। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ସୂଚନା। ୟୁଆର୍ ରାଓ ଉପଗ୍ରହ କେନ୍ଦ୍ରରୁ ଶ୍ରୀହରିକୋଟା ଲଞ୍ଚପ୍ୟାଡ୍ରେ ପହଞ୍ଚି ସାରିଛି ମହାକାଶଯାନ। ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ଉତ୍କ୍ଷେପଣରେ ବ୍ୟବହାର ହେବ ଏଲଭିଏମ୍ 3 ରକେଟ୍। ଏବଂ ଚର୍ଚ୍ଚାରେ ସୁବର୍ଣ୍ଣପୁର ମାଇକ୍ରୋ ଆର୍ଟିଷ୍ଟ ମୁନ୍ନା ମହାରଣା। ରଥଯାତ୍ରା ପୂର୍ବରୁ ଚାଉଳ ଉପରେ ଲେଖୁଛନ୍ତି ଗୀତ ଗୋବିନ୍ଦ ପଙ୍କ୍ତି। ଶଙ୍ଖରେ ଆଙ୍କିଛନ୍ତି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଛବି।